ଚୋରାରେ ଡୁପ୍ଲିକେଟ୍ ବିଦେଶୀ ମଦ ଚାଲାଣ। 3 ଜଣଙ୍କୁ ଗିରଫ କରିଛି ରାଉରକେଲା ଅବକାରୀ ବିଭାଗ। ସେମାନଙ୍କ ନିକଟରୁ ପ୍ରାୟ 7 ଲକ୍ଷ ଟଙ୍କାର 1260 ଲିଟର ମଦ ଜବତ କରାଯାଇଛି। ଝାଡ଼ଖଣ୍ଡରୁ ନକଲି ବିଦେଶୀ ମଦ ଆଣି ବଟଲରେ ଠିପି ଏବଂ ଲେବଲ ଲଗାଇ ସହରରେ ବିକ୍ରି କରୁଥିଲେ ଅଭିଯୁକ୍ତ। ଅବକାରୀ ବିଭାଗ ପକ୍ଷରୁ ଏଭଳି ଚୋରାରେ ମଦ ବ୍ୟବସାୟ ଚଳାଇଥିବା ରାକେଟକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା।
ଏଠି ଲୋକ ଆସି ନେଇଯାଉଥିଲେ ମୋ ପାଖରୁ।
ଝାଡ଼ଖଣ୍ଡରୁ କ'ଣ ଆଣୁଥିଲ?
ଏଇଟା।
ଏଥିରେ ତ କିଛି ବ୍ୟାଚ୍ ନମ୍ବର ଫମ୍ବର କିଛି ନାହିଁ।
କିଏ ଜାଣେ, ମୁଁ ଜାଣିନି।
କେବେଠାରୁ ଚଲେଇଛ?
ଏଇ ତ ଏବେ ଆରମ୍ଭ।
ଝାଡ଼ଖଣ୍ଡ କାହା ପାଖରୁ ଆଣୁଥିଲ?
ନା, ଜାଣିନି। ସେମାନେ ଆସନ୍ତି ଏଠି, ଏଠି ରୁହନ୍ତି 8 ଦିନ 10 ଦିନ, କେଉଁଠି ରୁହନ୍ତି, ଆସନ୍ତି ଘର ପାଖକୁ।
ପ୍ରାୟ ଆମେ 140 ପେଟି ମଦ ସିଜ୍ କରୁଛୁ। 1260 ଲିଟର ହେବ ସେଇଟା। ତା'ର ଅନୁମାନ ମୂଲ୍ୟ କମ୍ ସେ କମ୍ 7 ଲକ୍ଷ ଟଙ୍କାରୁ ଅଧିକା ହେବ। ଏହା ମଧ୍ୟରେ 3 ଜଣଙ୍କୁ ଆରେଷ୍ଟ ବି କରାହେଇଛି। ଆଉ କିଛି adhesive label, duplicate cork, duplicate adhesive label ସବୁ ସିଜ୍ କରାହେଇଛି।